ମାନସିକ ବିକୃତ ଝିଅକୁ ଗର୍ଭବତୀ କରିଦେଲା ପଡ଼ିଶା ଘରର ପୁଅ, ଯୋଉ ପୁଅକୁ ବିଶ୍ୱାସର ସହ ଭାଇ କରିଥିଲା ଏଇ ପାଗିଳି ଝିଅଟି। ଝିଅଟି କିଛି ଜାଣିପାରୁନଥିବା ବେଳେ ପ୍ରତିଦିନ ଝିଅଟି ସହିତ ଯୌନ ସମ୍ପର୍କ ରଖି ଝିଅଟିକୁ 4 ମାସର ଗର୍ଭବତୀ ସଜେଇଦେଲା। ଝିଅଟିର ବାନ୍ତି ହେଉଥିବାରୁ ମା ବାପା ଡାକ୍ତରଖାନାକୁ ନେଇଯିବା ପରେ ଝିଅଟି ଜଣାପଡ଼ିଲା 4 ମାସର ଗର୍ଭବତୀ। ଝିଅଟିକୁ ଏ ବିଷୟରେ ପଚାରିବା ପରେ ଝିଅଟି ପଡ଼ିଶା ଘରର କାହ୍ନା ଭାଇ ବୋଲି କହିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ପାଣିଓଳା ଗ୍ରାମର ପ୍ରଫୁଲ୍ଲ ସାମଲଙ୍କ ପୁଅ ମନୋରଞ୍ଜନ ସାମଲ ଓରଫ କାହ୍ନା। ଏହି ବିଷୟରେ ଜଣାପଡ଼ିବା ପରେ 26/9/2023 ତାରିଖ ଦିନ ପୀଡ଼ିତାଙ୍କର ପରିବାର ଲୋକେ କେନ୍ଦ୍ରାପଡ଼ା ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। 29/9/2023 ତାରିଖ ଦିନ ପୋଲିସ ତଦନ୍ତ କରି ଏହି ମାମଲାରେ ଆଇପିସି ଧାରା 296, 376 2/1, 506, 34 ନମ୍ବର ଧାରାକୁ ଆଧାର କରି କେସ୍ ରୁଜୁ କରିଥିଲା। କିନ୍ତୁ ପୀଡ଼ିତାଙ୍କ ପରିବାର କହିବା ଅନୁଯାୟୀ କାହ୍ନା ଉପରେ ଆଇପିସି ଧାରା 294, 376 2/1, 506 ଏବଂ 34 ଧାରା ଲାଗିଥିବା ସତ୍ତ୍ୱେ ସମ୍ପୂର୍ଣ୍ଣ ପ୍ରମାଣ ଥାଇ ବି ସେ ଆଜି ମୁକ୍ତ ଆକାଶରେ ଘୁରି ବୁଲୁଛି। ଆଜି କ'ଣ ପାଇଁ ଗୋଟେ ଅପରାଧୀ ଏମିତି ବୁଲୁଛି? ତ୍ରୁଟି ରହୁଛି କୋଉଠି? ପ୍ରଶାସନ କାହିଁ ଚୁପ୍ ବସିଛି? କେବେ ମିଳିବ ନ୍ୟାୟ? ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କରୁଣ କାହାଣୀ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।